ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତୁମମାନଙ୍କୁ ପିଲାମାନେ ମୋର ଏଇ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିର ପରବର୍ତ୍ତୀ ଭାଗ। ପିଲାଏ, ପୂର୍ବ ଭାଗରୁ ଆମେ ଏକଥା ଜାଣିଥିଲେ ଯେ ପ୍ରାବନ୍ଧିକ ସୂଚେଇଛନ୍ତି ଯେ ଜଗତ ବକ୍ଷରେ ଯେଉଁ ସମଗ୍ର ମଣିଷ ଜାତି ଆଜି ଆମେ ଦେଖୁଛେ, ତାର ମୂଳ ଚାରିଟି ଯାକ ଯେଉଁ ଜାତି, ବ୍ରାହ୍ମଣ, କରଣ, ଶୂଦ୍ର ଏବଂ ବୈଶ୍ୟ, ଏହାକୁ ପ୍ରଭୁ ପରମେଶ୍ୱର ଶ୍ରୀକୃଷ୍ଣ ନିଜେ ହିଁ ସୃଷ୍ଟି କରିଛନ୍ତି ବୋଲି ନିଜର ବକ୍ତବ୍ୟରେ ହିଁ ସେ ପରିପ୍ରକାଶ କରେଇଛନ୍ତି। ତ ପୁନଃ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ ଓ ସମଷ୍ଟିଗତ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ସୁଶୃଙ୍ଖଳ ଓ ସୁଖ ଶାନ୍ତିପୂର୍ଣ୍ଣ ରହିଥିଲା। କିନ୍ତୁ ହାୟ, ଆଜି ମାନବ ନିଜକୁ କର୍ତ୍ତାହଂ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଅଛି। ମାନବ ମାନବର ରକ୍ଷକ ହେବ କ'ଣ, ବରଂ ଭକ୍ଷକରେ ପରିଣତ ହୋଇଅଛି। ଅର୍ଥାତ୍ ଲେଖକ ଏଠି ପରିଷ୍କାର ଭାବରେ ଏକଥା ସୂଚେଇ ଦେଇଛନ୍ତି ଯେ ବସ୍ତୁତଃ ପୂର୍ବରୁ ହୁଏତ ବ୍ୟକ୍ତିଗତ ଜୀବନ ହେଉ ବା ସମଷ୍ଟିଗତ ଜୀବନ, ପ୍ରାୟତଃ ସମଗ୍ର ଜୀବନର ଧାରା କେବଳ ଆଧ୍ୟାତ୍ମିକ ଭିତର ମେରୁଦଣ୍ଡରେ ହିଁ ପ୍ରବାହିତ ହେଉଥିଲା। କେବଳ ଯେ ପ୍ରବାହିତ ହେଉଥିଲା ସେ କଥା ନୁହେଁ, ବରଂ ସୁନ୍ଦର ଶୃଙ୍ଖଳା ତଥା ସୁଖ ଏବଂ ଶାନ୍ତିରେ ହିଁ ଅତିବାହିତ ହେଉଥିଲା। କିନ୍ତୁ ପ୍ରାବନ୍ଧିକ ଆଜିର ମଣିଷମାନଙ୍କର ଇଏ ଚାରିତ୍ରିକ ପ୍ରବୃତ୍ତିକୁ ଲକ୍ଷ୍ୟ କରି ଅତ୍ୟନ୍ତ କ୍ଷୋଭର ସହିତ ଏକଥା କହୁଛନ୍ତି ଯେ ହାୟ, ଆଜିର ଇଏ ମଣିଷ କିନ୍ତୁ ନିଜ ନିଜକୁ ଜଗତର ସମଗ୍ର ସାମଗ୍ରୀ ତଥା ଘଟଣା ପ୍ରବାହର ସ୍ୱୟଂ ହିଁ ତାର କର୍ତ୍ତା ବୋଲି ଅଭିହିତ କରି, ଅହଂଭାବ ପ୍ରକାଶ କରି ବା ଗର୍ବ କରି ନିଜ ନିଜର ତଥା ସମାଜ ଏବଂ ଜାତିର ଅକଲ୍ୟାଣ ମଧ୍ୟ ସାଧନ କରୁଛି। ମଣିଷ ମଣିଷର ରକ୍ଷାକର୍ତ୍ତା ସାଜିବା ପରିବର୍ତ୍ତେ ବରଂ ଧ୍ୱଂସର କାରଣ ମଧ୍ୟ ହୋଇଛି। ତେଣୁ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଇନ୍ଦ୍ରିୟ ଚରିତାର୍ଥକୁ ଭିତ୍ତି କରି ଆଧୁନିକ ଜଡ଼ ବିଜ୍ଞାନର ପ୍ରଭାବରେ ଭାରତବାସୀ ଜଡ଼ର ଉପାସକ ହୋଇପଡ଼ିଅଛି। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ତାର ଭିତ୍ତି ଆଧ୍ୟାତ୍ମିକତାକୁ ହରେଇ ବସିଲାଣି। ପିଲାଏ, ଆଜିର ଇଏ ଅତ୍ୟାଧୁନିକ ବିଜ୍ଞାନ ଯୁଗର ମଣିଷମାନଙ୍କର ପରିବର୍ତ୍ତିତ ଚାରିତ୍ରିକ ପ୍ରବୃତ୍ତିକୁ ଉପଜୀବ୍ୟ କରି ପ୍ରାବନ୍ଧିକ ଆପଣା ପ୍ରାଣରେ ପ୍ରଭୂତ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଅତ୍ୟନ୍ତ କ୍ଷୋଭର ସହିତ ମଧ୍ୟ ଏକଥା କହିଛନ୍ତି ଯେ ବାସ୍ତବରେ ଆଜିର ଇଏ ବିଜ୍ଞାନ କେବଳ ଇନ୍ଦ୍ରିୟ ସୁଖକୁ ଆଧାର କରି ହିଁ ଦଣ୍ଡାୟମାନ। ସେହେତୁ ବସ୍ତୁତଃ ସେ ବିଜ୍ଞାନ ହେଉଛି ବାସ୍ତବରେ ଜଡ଼ ପଦବାଚ୍ୟ ବା ଯାହା ହେଉଛି ଏକରକମ ମୂଲ୍ୟହୀନ ବା ଅର୍ଥଶୂନ୍ୟ। ଖାଲି ସେତିକି ନୁହେଁ, ପ୍ରାବନ୍ଧିକଙ୍କର ମତରେ ଯେଉଁ ଭାରତବାସୀ ଦିନେ ନିଜର ସମଗ୍ର ଆୟୁଷକୁ ଆଧ୍ୟାତ୍ମିକତାକୁ ଆଧାର କରି ଅତିବାହିତ କରୁଥିଲେ, ସେଇମାନେ ହିଁ ଆଜି ଗୋଟାଏ ସତ୍ତାଶୂନ୍ୟ ବା ଜଡ଼ ବିଜ୍ଞାନ ରୂପୀ ମରିଚିକା ପଛରେ ଦୌଡ଼ି ଦୌଡ଼ି ମନରୁ ଆଧ୍ୟାତ୍ମିକତା ଭାବନାକୁ ଦୂରେଇ ଦେଇ ଶେଷକୁ ସେ ମୂଲ୍ୟହୀନ ଜଡ଼ତାକୁ ହିଁ ନିଜର ସମଗ୍ର ଆୟୁଧ ଭାବରେ ଆଦରି ନେଲେଣି ଏବଂ କ୍ଷଣିକ ଆନନ୍ଦର ବଶବର୍ତ୍ତୀ ହୋଇ ଆପଣା ସ୍ୱାର୍ଥକୁ ହିଁ ସର୍ବସ୍ୱ ମନେକରି କେବଳ ଯେ ନିଜର ମାନବିକତା ଭୁଲିଗଲେଣି ସେ କଥା ନୁହେଁ, ବରଂ ମାନବିକତାର ମୂଳଦୁଆ ସେଇ ଆଧ୍ୟାତ୍ମିକତାକୁ ମଧ୍ୟ ମନରୁ ସମ୍ପୂର୍ଣ୍ଣ ଭାବରେ ପାଶୋରି ସାରିଲେଣି। ତ କେତେକଙ୍କ ମତରେ ଭାରତର ଆଧ୍ୟାତ୍ମିକତା ହିଁ ତାର ଅଧୋଗତିର କାରଣ, ମାତ୍ର ଏହା ସତ୍ୟ ବୋଲି ମନେ ହୁଏ ନାହିଁ। ଭାରତର ଆଧ୍ୟାତ୍ମିକତା କୌଣସି କାଳେ ମାନବକୁ କର୍ମହୀନତା ଶିକ୍ଷା ଦେଇନାହିଁ, ବରଂ ତାକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ଶିକ୍ଷା ଦେଇଅଛି।
ପିଲାଏ, ଏକ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଲେଖକ ଏଠାରେ ଏକଥା କହିବାକୁ ଚାହିଁଛନ୍ତି ଯେ ଅବଶ୍ୟ କେତେକ ଏମିତି ବି କହିଥାନ୍ତି ଯେ ଭାରତର ଏଭଳି ଅଧୋଗତିର କାରଣ ହିଁ ସେଇ ଆଧ୍ୟାତ୍ମିକତା ବୋଲି। ମାତ୍ର ପିଲାଏ, ପ୍ରାବନ୍ଧିକ କିନ୍ତୁ ଏକଥାକୁ ଅସ୍ୱୀକାର କରି ଦୃଢ଼ କଣ୍ଠରେ ଏହାର ବିରୋଧାଭାସରେ ଏକଥା ମଧ୍ୟ ଜଣାଇ ଦେଇଛନ୍ତି ଯେ ଭାରତର ଆଧ୍ୟାତ୍ମିକତା କେବେ ବି କାହାରିକୁ କର୍ମ ନ କରିବା କଥା ଆଦୌ ଶିକ୍ଷା ଦେଇନାହିଁ, ବରଂ ଅପରପକ୍ଷରେ ନିର୍ଭୀକ, କର୍ମପ୍ରବଣ ଏବଂ କର୍ତ୍ତବ୍ୟ ପରାୟଣ ହେବାର ମହତ୍କାଂକ୍ଷା ଉପଦେଶ ମଧ୍ୟ ଦେଇଛି। ତ ଆଧୁନିକ ରାଜନୈତିକ ଓ ଅର୍ଥନୈତିକ ସମସ୍ୟାମାନ ତାର ଆଧ୍ୟାତ୍ମିକତା ସମକ୍ଷରେ ଗୁରୁତ୍ୱ ହରାଇ ବସେ। ସ୍ୱାମୀ ବିବେକାନନ୍ଦ ଭାରତର ଏହି ଆଧ୍ୟାତ୍ମିକ ଜୀବନ ରୀତି ପୃଥିବୀ ସମକ୍ଷରେ ଜଳଦ ଗମ୍ଭୀର ସ୍ୱରରେ ବାଢ଼ିଅଛନ୍ତି ଏବଂ ଦେଖାଇଛନ୍ତି କିପରି ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। ଏହା ପଛକୁ ପୁଣି ଗାନ୍ଧିଜୀଙ୍କ ପରି ମହାମାନବଙ୍କ ପ୍ରେରଣାରେ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳର କର୍ଷଣ ପାଇଁ କ୍ଷେତ୍ର ଖୋଲିଅଛି। ପିଲାଏ, ଲେଖକଙ୍କ ମତରେ ସାମ୍ପ୍ରତିକ ସମୟର ରାଜନୈତିକ ହେଉ ବା ଅର୍ଥନୈତିକ ହେଉ, ପ୍ରତିଟି କ୍ଷେତ୍ରରେ ସୃଷ୍ଟି ହୋଇଥିବା ସମସ୍ୟା ଗୁଡ଼ିକ ଯେତେ ବୃହତ ହୋଇଥାଉ ନା କାହିଁକି, ସେସବୁ କିନ୍ତୁ ଆଧ୍ୟାତ୍ମିକତା ଭାବନାର ପାଖରେ ହାର ମାନେ ବା ଅତ୍ୟନ୍ତ ନଗଣ୍ୟ ପରି ମନେ ହେଉଥାଏ। ତାହାର ଉଦାହରଣ ଦେବାକୁ ଯାଇ ସ୍ୱାମୀ ବିବେକାନନ୍ଦଙ୍କ ପରି ଜଣେ ମହନୀୟ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଉପସ୍ଥାପନ କରି ଲେଖକ ଭାରତୀୟ ମହାନ ଧର୍ମ ଭାବନା ତଥା ଆଦର୍ଶକୁ ଅତ୍ୟନ୍ତ ଦୃଢ଼ ଭାବରେ ନିଜର ଯୁକ୍ତି ବାଢ଼ିଛନ୍ତି। ଏହି ଆର୍ଯ୍ୟଭୂମି ଭାରତର ମହାନ ଆଦର୍ଶ ଏବଂ ତାର ଧର୍ମ ଭାବନାକୁ ବାଣ୍ଟିବା ଉଦ୍ଦେଶ୍ୟରେ ଆମେରିକାର ଚିକାଗୋ ସହରରେ ପାଦ ଥାପିଥିବା ସ୍ୱାମୀ ବିବେକାନନ୍ଦଙ୍କୁ ଆପଣାର ବକ୍ତବ୍ୟ ବାଢ଼ିବା ସକାଶେ ମାତ୍ର 3 ମିନିଟ୍ ମିଳିଥିବା ସ୍ଥଳେ ସ୍ୱାମୀଜୀ କିନ୍ତୁ ତାଙ୍କର ଆଦ୍ୟ ସମ୍ଭାଷଣରେ ମଧୁର ସମ୍ବୋଧନ, ଅର୍ଥାତ୍ "O my dear brother and sister of America" ବୋଲି କହି ଏଭଳି ମହାନ ଆଦର୍ଶରେ ବାନ୍ଧି ଦେଇଥିଲେ ଯେ ସେଇ 3 ମିନିଟର ସମୟ କିନ୍ତୁ ତାଙ୍କର ଅନର୍ଗଳ ଆଧ୍ୟାତ୍ମିକତାର ଭାବଗର୍ଭକ ତଥା ଆଦର୍ଶଗତ ବକ୍ତବ୍ୟ ଭିତରେ 3 ଦିନ ପର୍ଯ୍ୟନ୍ତ ଆପେ ଆପେ ସମ୍ପ୍ରସାରିତ ହୋଇଯାଇଥିଲା। ଏକଥା ତୁମେମାନେ ସମସ୍ତେ ଜାଣିଛ। ତେଣୁ ଆଧୁନିକ ଭାରତ ଅପେକ୍ଷା ଆଧ୍ୟାତ୍ମିକ ଭାରତର ମୂଲ୍ୟବୋଧ ଏବଂ ଆଦର୍ଶ ଯେ କେତେ ଉଚ୍ଚରେ, ସେ କଥାକୁ ପ୍ରାବନ୍ଧିକ ଏଠାରେ ସୁନ୍ଦର ଭାବରେ ଦର୍ଶାଇ ଦେଇଛନ୍ତି। ଏହାପରେ ପ୍ରାବନ୍ଧିକ ଆଉ ଏକ ଉଦାହରଣ ଦେଇ ଗାନ୍ଧିଜୀଙ୍କ ଆଦର୍ଶ କଥାକୁ ମଧ୍ୟ ସୂଚେଇ ଦେଇଛନ୍ତି। ଆମେମାନେ ସମସ୍ତେ ଏକଥା ଜାଣିଛେ ଯେ ଗାନ୍ଧିଜୀ ଆମ ଦେଶର ସ୍ୱରାଜ ପାଇଁ ଅହିଂସା ନୀତିକୁ ଆପଣେଇଥିଲେ। ଯେଉଁ ଅହିଂସା ନୀତିକୁ ବ୍ରତ କରି ଗାନ୍ଧିଜୀ ଏ ଦେଶକୁ ଦିନେ ସ୍ୱାଧୀନତା ଦେଇଥିଲେ, ଆଜି ବିଶ୍ୱ ସମୁଦାୟ ମଧ୍ୟ ଭାରତର ସେ ମହାନ ତଥା ଆଦର୍ଶଗତ ନୀତିକୁ ଭୁରି ଭୁରି ପ୍ରଶଂସା କରୁଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି, କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀର ବିଜ୍ଞାନ ଦୃପ୍ତ ଓ ଧନମନା ସମାଜ ଓ ଜାତି ଏଇ ଆଧ୍ୟାତ୍ମିକତାର ଆଶ୍ରୟ ନେବାକୁ ବସିଲେଣି। ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି। ଏହାରି ଫଳରେ ଭାରତ ସ୍ୱାଧୀନତା ହାସଲ କରିଅଛି ଏବଂ ଏହାରି ପ୍ରଭାବରେ ବର୍ତ୍ତମାନ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଓ ବିଶ୍ୱ ଜନୀନତାର ବିକାଶ ପାଇଁ ଉଦ୍ୟମ ଚାଲିଲାଣି। ପିଲାଏ, କେବଳ ଯେ ଏହା ଲେଖକଙ୍କ ମତ ସେ କଥା ନୁହେଁ, ବରଂ ଆମେ ସମସ୍ତେ ଏ କଥାକୁ ଅଳ୍ପେ ବହୁତେ ହୃଦୟଙ୍ଗମ ମଧ୍ୟ କରୁଛେ ଯେ ଭାରତର ସେ ମହାନ ନୀତି, ଆଦର୍ଶ ତଥା ଆଧ୍ୟାତ୍ମିକତା ଭାବନାକୁ ବିଶ୍ୱର ବଡ଼ ବଡ଼ ବିତ୍ତଶାଳୀ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ଶୀର୍ଷରେ ଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟ ଆପଣେଇବାକୁ ବସିଲେ। କାରଣ ଆମ ଇଷ୍ଟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ଯେ ଆମେରିକାର କେବଳ ପ୍ରବାସୀ ଓଡ଼ିଆ ବା ଭାରତୀୟମାନେ ପୂଜା କରୁଛନ୍ତି ସେ କଥା ନୁହେଁ, ବରଂ ବିଜ୍ଞାନ ତଥା ବୈଷୟିକ ବିଦ୍ୟାର ଶୀର୍ଷରେ ଅବସ୍ଥାପିତ ଥିବା ଖୋଦ୍ ଆମେରିକାବାସୀ ମଧ୍ୟ ଆଜି ଆମ ଜଗନ୍ନାଥକୁ ପୂଜା କରୁଛନ୍ତି। ତେଣୁ ଆମ ଆଧ୍ୟାତ୍ମିକତା ଭିତରେ ସେମାନେ ବି ନିଜକୁ ସାମିଲ କରିସାରିଲେଣି। ଖାଲି ସେତିକି ନୁହେଁ, ଗାନ୍ଧିଜୀଙ୍କ ମହାନ ଅହିଂସା ନୀତିକୁ ମଧ୍ୟ ସମଗ୍ର ବିଶ୍ୱ ଆପଣେଇ ପୃଥିବୀରେ ଶାନ୍ତି ବଜାୟ ରଖିବାକୁ ଭାରତର ଏହି ଆଦର୍ଶଗତ ଧାରାଟିକୁ ଚୟନ କରିବାକୁ ଲାଗିଲେଣି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଆନ୍ତର୍ଜାତିକ ସମ୍ମିଳନୀର ପ୍ରତିଷ୍ଠା ଏହି ଉଦ୍ୟମର ପ୍ରକୃଷ୍ଟ ଉଦାହରଣ। କିନ୍ତୁ ଆଧ୍ୟାତ୍ମିକତାକୁ ଦୃଢ଼ କରି ନ ଧରି କେବଳ ସ୍ୱାର୍ଥମୂଳକ ଭାଗବଣ୍ଟାରେ ଆବଦ୍ଧ ରହିଲେ କିମ୍ବା କଳହ ବିସମ୍ବାଦର କ୍ଷେତ୍ରରେ ପରିଣତ ହେଲେ ଏହି ଅନୁଷ୍ଠାନ ଲକ୍ଷ୍ୟ ସିଦ୍ଧ ହୋଇପାରିବ ନାହିଁ। ବାସ୍ତବିକ ଆଧୁନିକ ଯୁଗର ମାନବ ସମାଜର ଦୁର୍ଗତି ପ୍ରତି ଦୃଷ୍ଟି ଦେଲେ ମନେ ହୁଏ, ପ୍ରାଚୀନ ଭାରତର ସେହି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ରକ୍ଷା ନାହିଁ। ଅର୍ଥାତ୍ ଲେଖକଙ୍କ ମତରେ ଏହି ପୁଣ୍ୟଭୂମି ଭାରତର ଏତାଦୃଶ ଆଧ୍ୟାତ୍ମିକତାର ଅଗଣତି ସଫଳ ରୂପାୟନକୁ ଲକ୍ଷ୍ୟ କରି ହିଁ ଆଜି ବିଶ୍ୱରେ ଏକ ଆନ୍ତର୍ଜାତିକ ସମ୍ମିଳନୀର ସୁନ୍ଦର ପରିକଳ୍ପନା ତଥା ପ୍ରତିଷ୍ଠା ମଧ୍ୟ ହୋଇପାରିଛି। ପ୍ରାବନ୍ଧିକ ପୁନଃ ଏକଥା ସୂଚେଇ ଦେଇଛନ୍ତି ଯେ କିନ୍ତୁ ଆଧ୍ୟାତ୍ମିକତା ଭାବନାକୁ ମନରୁ ଦୂରେଇ ଦେଇ କେବଳ ନିଜ ନିଜର ସ୍ୱାର୍ଥ ହାସଲ କରିବାର ଚେଷ୍ଟାରେ ବ୍ରତୀ ରହିଲେ ବା କଳି ଝଗଡ଼ା ଇତ୍ୟାଦିରେ ଲାଗି ରହିଲେ ଭାଇଚାରା ଭିତ୍ତିରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାର ମୂଳ ଲକ୍ଷ୍ୟ ନେଇ ସୃଷ୍ଟି କରାଯାଇଥିବା ସେଇ ଆନ୍ତର୍ଜାତିକ ସମ୍ମିଳନୀ ନାମକ ଅନୁଷ୍ଠାନଟିର ଲକ୍ଷ୍ୟ ଆଦୌ ପୂରଣ ହୋଇପାରିବ ନାହିଁ। ତେଣୁ ପରିଶେଷରେ ମନରେ ତାଙ୍କର ସାମାନ୍ୟ ଅନୁଶୋଚନା ଜାହିର କରି ପ୍ରାବନ୍ଧିକ ଚିନ୍ତାଗ୍ରସ୍ତ ଭାବରେ ମତବ୍ୟକ୍ତ କରିଛନ୍ତି ଯେ ସତରେ ସାମ୍ପ୍ରତିକ ସମୟର ମଣିଷର ଅଧୋଗତି ପ୍ରତି ଦୃଷ୍ଟି ଦେଲେ ଯାହା ମନେ ହୁଏ, ସେଇ ବହୁ ପୁରାତନ ସମୟର ଯେଉଁ ଆଧ୍ୟାତ୍ମିକତାର ଆଶ୍ରୟରେ ହିଁ ମଣିଷ ନିଜ ଜୀବନକୁ ପରିଚାଳିତ କରୁଥିଲା, ଏବେ ମଧ୍ୟ ସେଇ ଧାରାକୁ ଅନୁସରଣ ନ କରିଲେ ହୁଏତ ଆଉ ମୁକୁଳିବାର ରାସ୍ତା ନାହିଁ। ତେବେ ପିଲାଏ, ଏ ବିଷୟଟି ଏଇଠି ସରିଯାଇଛି। ପୁଣି ଆଗକୁ ଆଉ ନୂଆ କିଛି ବିଷୟ ନେଇ ମୁଁ ତୁମମାନଙ୍କ ସହିତ ପୁଣି ହାଜିର ହେବି। ତେବେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ଯଦି ପାରୁଛ, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଭିଡ଼ିଓକୁ ସେୟାର ମଧ୍ୟ କରିଦେବ। ତେବେ ପିଲାମାନେ, ପୁଣି ଆଉ ଏକ ବିଷୟ ସହିତ ମୁଁ ଆସିବାକୁ କଥା ଦେଇ ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।